ଓଡ଼ିଶା ବଜାରରେ ବୁଲୁଛି ଅନେକ ବେନାମୀ କମ୍ପାନୀର ନକଲି ଔଷଧ। ରାଜ୍ୟ ବାହାରର କମ୍ପାନୀ ବେଆଇନ ଭାବେ ଏଭଳି କାରବାର କରୁଥିବା ସନ୍ଦେହ କରୁଛି Utkal Chemist and Druggist Association. Himachal ପ୍ରଦେଶର ବେନାମୀ କମ୍ପାନୀ ଅଭୟ ହେଲ୍ଥ କେୟାରର ନକଲି ଔଷଧ ସମ୍ପର୍କରେ ଜଣାପଡ଼ିବା ପରେ ଏହି ସନ୍ଦେହ ଘନୀଭୂତ ହୋଇଛି। ସେହିପରି ଏଭଳି ଔଷଧ କାରବାରରେ ସମ୍ପୃକ୍ତ କିଛି ଅସାଧୁ ବ୍ୟବସାୟୀଙ୍କ ସମ୍ପର୍କରେ ସୁରାକ ମଧ୍ୟ ମିଳିଛି। ଫ୍ଲେମ୍ ନାମକ ଏହି ଟାବଲେଟ୍ର ଉତ୍ପାଦନ ତାରିଖ ରହିଛି 2016 ଏପ୍ରିଲ। ତେବେ ଏହି ମେଡିସିନ ଓଡ଼ିଶା ବଜାରକୁ ଆସିନଥିବା ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ଅନ୍ୟ କମ୍ପାନୀର ନକଲି ଔଷଧ ନେଇ ନିର୍ଦ୍ଦେଶାଳୟ ନିକଟରେ କିଛି ଖବର ନଥିବା ସେ କହିଛନ୍ତି।
ଅଛନ୍ତି, କରୁଛନ୍ତି ଆଜ୍ଞା, କରୁଛନ୍ତି। ବହୁ ଜାଗାରେ ରିଟେଲର ମାନେ ବି, ଗୋଟେ ଗୋଟେ ଜାଗାରେ ରିଟେଲର ମାନେ ବି ଡାଇରେକ୍ଟ କମ୍ପାନୀ, ଯେମିତି ରାଜସ୍ଥାନରେ କରୁଛନ୍ତି, ରିଟେଲର ମାନେ ଡାଇରେକ୍ଟ ଆଣିକି 2 ଲକ୍ଷ 3 ଲକ୍ଷ ଟଙ୍କାର ଷ୍ଟକ୍ ରଖିଦେଉଛନ୍ତି। ତାଙ୍କ ପାଖରେ ଜଣେ ଡାକ୍ତର ବସିଲେ, ସେ ଡାକ୍ତର ଲେଖିଲେ, ତାଙ୍କ ବିକ୍ରି ହେଲା। ତାଙ୍କୁ ବୁଝାଉଛୁ, ବାବୁ ଏଇ ଜିନିଷ କଲେ ଭିତରେ ଭବିଷ୍ୟତରେ ଜେଲରେ ପଶିବ, ତମ ଘର ପିଲା ଛୁଆ କାନ୍ଦିବେ, ତମେ ଏଇ ଜିନିଷ କର ନାହିଁ। ଅଛନ୍ତି black, some black sheeps are there. ଆମେ ଆସୋସିଏସନ୍ କରିଛୁ ଯେ ସମସ୍ତେ ଆମର ଭଲ, ଗୋଟାପଣ ସୁନା ତା ଆମେ କହୁନୁ। We do admit some black sheeps are there. Action ନେବା ଆମେ ବି ନେବୁ, ସରକାର ବି ନେବା ଉଚିତ।
ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ପ୍ରତ୍ୟାହାର ପାଇଁ Utkal Chemist and Druggist Association ଜିଲ୍ଲାର କର୍ମକର୍ତ୍ତାଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛି। ଆସୋସିଏସନ ଅଧୀନରେ 18,000 ମେଡିସିନ ଷ୍ଟୋର ରହିଛି। ଏପଟେ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ପୁରୀ ପରେ କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ନକଲି ଔଷଧ ଜବତ ହୋଇଛି। କେନ୍ଦ୍ର ଓ ରାଜ୍ୟ ଭିତରେ ପୁଣି ତୁ ତୁ ମେ ମେ ରାଜନୀତି। ରାଜ୍ୟର ମରୁଡ଼ି ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ଦେଇଥିବା ପରାମର୍ଶ ଓ ସୁପାରିଶକୁ ନେଇ ମୁହାଁମୁହିଁ ପରିସ୍ଥିତି। ରାଜ୍ୟର ମରୁଡ଼ି ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ 18ଟି ପରାମର୍ଶ ଓ ସୁପାରିଶ ଦେଇଛି। ସେଥିମଧ୍ୟରେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବା ମଧ୍ୟ ରହିଛି। ସେହିପରି ମରୁଡ଼ିର ମୁକାବିଲା ଲାଗି ଚେକ୍ ଡ୍ୟାମ୍, ଫାର୍ମ ପଣ୍ଡ, ନଦୀରେ ଉଠା ଜଳସେଚନ ପ୍ରକଳ୍ପ ଓ ଡିପ୍ ବୋରୱେଲ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ତେବେ ଏଥିରେ କିଛି ନୂଆ କଥା ନାହିଁ ବୋଲି ବିଜେଡି କହିଛି। ଏହା କେବଳ ଏକ ରାଜନୈତିକ ଚାଲ ବୋଲି ଦଳ ମୁଖପାତ୍ର କହିବା ସହ ମରୁଡ଼ି ପାଇଁ କେନ୍ଦ୍ରୀୟ ସହାୟତା କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଗୋଟେ ରାଜନୈତିକ ଚାଲ ଏବଂ ଉଦ୍ଦେଶ୍ୟ ଏବଂ ଜନସାଧାରଣଙ୍କ ଆଖିରେ ମାନେ ଧୂଳି ଦିଆହେଉଛି। ଖାଲି ଗୋଟେ ମିଥ୍ୟା ଆଶ୍ୱାସନା ଦିଆହେଉଛି, ତମକୁ ଏଇଆ ଦେଇଦେବୁ, ସେଇଆ ଦେଇଦେବୁ। ଆପଣ କର୍ଣ୍ଣାଟକରେ ଘୋଷଣା କଲେଣି, ଆପଣଙ୍କ ଜାମ୍ମୁ କାଶ୍ମୀରରେ ଫ୍ଲଡ୍ ପାଇଁ ଘୋଷଣା କଲେ, ଆପଣ ଆନ୍ଧ୍ର ପାଇଁ ଘୋଷଣା କରୁଛନ୍ତି, ତେଲେଙ୍ଗାନା ପାଇଁ। ଓଡ଼ିଶା କ'ଣ ଲାଗି? ଓଡ଼ିଶା ପାଇଁ କାହିଁ କରିବେ ନାହିଁ?
କୌଣସି ରାଜନୀତିକ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଟିମ୍ ପଠା ହେଇନଥିଲା। ଆମେ ଆମ ତରଫରୁ ଆଡ଼ଭାନ୍ସ ଆପଣଙ୍କର ମରୁଡ଼ି ହେଉଛି, ଲୋକମାନେ ବ୍ୟସ୍ତ ଅଛନ୍ତି, ଆମେ ବି ଏ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରୁଛୁ, ତ ତାକୁ ଆଶା ରଖିକିରି ଆକଳନ କରିବା ପାଇଁ ପଠା ହେଇଥିଲା ଏବଂ ସେମାନେ ତାଙ୍କର ଟିପ୍ପଣୀ ଦେଇଛନ୍ତି। ମୁଁ ଏବେ ବି ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହେଁ, ମାନେ ଆପସରେ ଦୋଷ ଲଦା ଲଦି ନ କରିକିରି ପ୍ରକୃତରେ ଚାଷୀମାନଙ୍କର ପାଖରେ ଯାଆନ୍ତୁ।
କେନ୍ଦ୍ରୀୟ ଟିମ୍ ଗତ ମାସ 8 ଓ 9 ତାରିଖରେ ରାଜ୍ୟର 8ଟି ଜିଲ୍ଲା ଗସ୍ତ କରିଥିଲା। ତେବେ ଟିମ୍ର ଏହି ଗସ୍ତକୁ ନେଇ ମୂଳରୁ ରାଜ୍ୟ କୃଷିମନ୍ତ୍ରୀ ଓ ବିଜେଡି ଆପତ୍ତି ଉଠାଇଥିଲା। ସାରା ରାଜ୍ୟ ଦୀପାବଳିରେ ଆଲୋକିତ ହେଉଥିବା ବେଳେ ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳରେ କିନ୍ତୁ ଫସଲ ହାନିର ଅନ୍ଧାର। ଖାସ୍ କରି ପଶ୍ଚିମ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଦୀପାବଳିକୁ ଫିକା କରିଦେଇଛି। ଚାଷୀ ଏବେ ଚିନ୍ତାରେ ଥିବାବେଳେ ଦୀପାବଳି ପାଇଁ ସେମିତି ଉତ୍ସାହ ବି ଦେଖାଯାଉ ନାହିଁ। ଦେଢ଼ ମାସ ଭିତରେ 5 ଚାଷୀ ଆତ୍ମହତ୍ୟା କଲେଣି, ଅନ୍ୟ ଚାଷୀ ବି ଚିନ୍ତାରେ। ଏଭଳି ସ୍ଥିତିରେ ବିନା ବାଣରେ, ବିନା ଜାକଜମକରେ ଦୀପାବଳି ପାଳନ କରୁଛନ୍ତି ଅନେକ ନୂଆପଡ଼ାବାସୀ। କେବଳ ଦୀପ ଜାଳି ସେମାନେ ଆଲୋକର ପର୍ବ ପାଳନ କରୁଛନ୍ତି। ସେପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। 2 ମାସରେ ଆତ୍ମହତ୍ୟା କଲେଣି 10 ଜଣ ଚାଷୀ। ମରୁଡ଼ି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବଲାଙ୍ଗୀର ଉପକଣ୍ଠ ଖୁଜେନପାଲି ଗାଁର ପୁଟେଲ ପରିବାରରେ ଦୀପାବଳିର ଉତ୍ସାହ ନାହିଁ। ଫସଲ ଉଜୁଡ଼ି ଯିବା ପରେ 8 ସଦସ୍ୟଙ୍କୁ ନେଇ ପୁଟେଲ ପରିବାରର ଚିନ୍ତା କିଭଳି ହାତ ଉଧାରି ସୁଝିବେ। କେବଳ ବଲାଙ୍ଗୀର କି ନୂଆପଡ଼ା ନୁହେଁ, ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ମରୁଡ଼ି, ଫସଲ ହାନି ଦୀପାବଳିକୁ ଫିକା ପକାଇ ଦେଇଛି।
ଫଟକା ଦୋକାନ ମାନେ ନିରାଶ ହେଇକି ସମସ୍ତେ ବସିଛନ୍, କେହି କିଛି ଫଟକା କିଣିବାର ନାହିଁ। ଆର୍ ଲୋକେ ଦୀପାବଳି ମାନବେ ଯିବି ସେ ଆଗର ଭଳିଆ ଯେମିତି ଢଙ୍ଗରେ ମାନବେ, ହେ ଢଙ୍ଗରେ ବି ନାଇଁ ମାନି ପାରନ୍ ଏ ବର୍ଷ।
ଲୋକଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଏଇ ଏମିତି ଇଆଡ଼ୁ ସିଆଡ଼ୁ କରିକି କମ୍ ପଇସାରେ ନେଇକିରି ଆଡ଼ଜଷ୍ଟ କରିବା କଥା।
ବେଲେ ଏଇଥର ଏତ୍କି ମରୁଡ଼ି ହେଇଛେ, ବର୍ଷା ବିଲକୁଲ ନାଇଁ ହେବାରୁ ଆମର ଯେତ୍କି କର୍ଜା କରିଦେଇଛୁ, ସେଥିର୍ଲାଗି ଆମେ ଏଥର ଦୀପାବଳି ଟିକେ ଭଲ୍ ହିସାବରେ ନାଇଁ ମନାବାର୍।
ଛୁଆ ପିଲା କାଣା ମରୁଡ଼ି ହେଇଯାଇଛେ, ବର୍ଷା ନି କରବା, ଅସୁବିଧା ହେଇଯାଉଛେ। ପଇସା କୋଉଠୁ ମାଗୁଛନ୍ ଛୁଆମାନେ, ଦେଇ ନି ପାରବି, ଦୀପାବଳି ମାନି ନି ପାରବି।
ଗୋଟିଏ ପଟେ ବ୍ଲଡ ବ୍ୟାଙ୍କରେ ନଷ୍ଟ ହେଉଛି ଶହ ଶହ ରକ୍ତ ପ୍ୟାକେଟ, ଆଉ ଏପଟେ ରକ୍ତ ପାଇଁ ନାକେଦମ ହେଉଛନ୍ତି ରୋଗୀ। ଏ ଅବସ୍ଥା ଏବେ ପଶ୍ଚିମ ଓଡ଼ିଶାର ପ୍ରିମିୟର ହେଲ୍ଥ ଇନଷ୍ଟିଚ୍ୟୁଟ୍ ବୁର୍ଲା ମେଡିକାଲର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ବି ରକ୍ତ ମିଳୁନି ବୋଲି ଅଭିଯୋଗ ହେଉଛି।
ତାର ଗୋଟେ ଛୁଆ ମରିଗଲା, ସେ ରକ୍ତ ଏଇନା କାନ୍ଦି ପକେଇକି ଗଲା, ଗଲା ବେଳକୁ ତାର ଛୁଆ ମରିଗଲା। ସେମାନେ କହୁଛନ୍ତି ଆମେ ଷ୍ଟାଫ୍ ତ ଏକୁଟିଆ ଅଛୁ, ଆମେ କେମିତି କରିବୁ, ଦେଇ ନାଇଁ ପାରୁନୁ, ଲାଇନ୍ ପଳାଉଛି, ଏମିତି ସବୁ ତ କହିଲେ। ଆଉ।
ତାଙ୍କୁ ପଠାଇବୁ ସେଠିକି, ୱାର୍ଡ଼କୁ ଯାଆନ୍ତୁ। ୱାର୍ଡ଼କୁ ଗଲା ପରେ ତାକୁ ରେଡ଼ି କରିବେ ସେମାନେ। ମିଷ୍ଟେକ୍ ଅନେକ ଥର ହେଉଛି, ସେ ମିଷ୍ଟେକ୍ଟା ଯେତେବେଳେ ପର୍ଯ୍ୟନ୍ତ ଠିକ୍ ନ ହେବ ସେମାନେ ଯାଇକିନା କରିବେ। ତାପରେ ଆସିଲା ପରେ ତାକୁ ଆମେ ଗ୍ରୁପିଂ କଲୁ, କ୍ରସ୍ ମ୍ୟାଚିଂ କରିକିନା ଦେଉଛୁ। ଏଇଥିରେ ଟିକେ ଏପଟ ସେପଟ ହୁଏ, ନହେଲେ ଏମିତି 5 ଘଣ୍ଟା 6 ଘଣ୍ଟା ଲାଗେନି।
ବ୍ଲଡ ବ୍ୟାଙ୍କର ଅଧିକାରୀ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ରକ୍ତଭଣ୍ଡାରର ରକ୍ତ କ୍ଲଟିଂ ହେଉଥିବା ନେଇ ପୂର୍ବରୁ ବିଭାଗକୁ ଚିଠି ଲେଖିଥିବା ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ପ୍ରତିକ୍ରିୟା ରଖିଛନ୍ତି। ରକ୍ତ ରୋଗୀକୁ ଦେବା ପୂର୍ବରୁ କି କି ସତର୍କତା ଅବଲମ୍ବନ କରାଯିବା କଥା ସେ ସମ୍ପର୍କରେ କହିଛନ୍ତି।
ଏଟା ଭଲ ଭାବରେ ଡକୁମେଣ୍ଟେସନ୍ କରିବା ଦରକାର, ଏଟା ପ୍ରପର୍ ମ୍ୟାଚିଂ କରିବା ଦରକାର। ସେ ରୋଗୀର ନାଁ ସହିତ ସେଟା ମ୍ୟାଚ୍ ଖାଉଛି କି ନାହିଁ, registration number, group, date of collection, date of transfusion, ସବୁ ଦିଗକୁ ଦେଖିକରି ଏଟା ଦେବାଟା ଭଲ।
ମାଲକାନଗିରି ମୋଟୁ ଓ ଛତିଶଗଡ଼ ସୁକମାକୁ ସଂଯୋଗ ଲାଗି ପ୍ରସ୍ତାବିତ ସାବେରୀ ନଦୀ ସେତୁ ନିର୍ମାଣ କରିବେ ଛତିଶଗଡ଼ ସରକାର। ଛତିଶଗଡ଼ ଗୃହ ସଚିବ, ବସ୍ତର ପୋଲିସ ଆଇଜି, ସୁକମା ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ପୋଲ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। 30 କୋଟି ଟଙ୍କା ବ୍ୟୟରେ 2 ବର୍ଷ ସମୟ ମଧ୍ୟରେ ପୋଲ ନିର୍ମାଣ କାମ ଶେଷ କରାଯିବ ବୋଲି ସୁକମା ଜିଲ୍ଲାପାଳ କହିଛନ୍ତି।
कोंटा से लेकर मोटू घाट पे जो मोटू ब्रिज जो बन रहा है वो उसकी जो है शुरुआत बहुत जल्दी कर दी जाएगी। लगभग 30 करोड़ की लागत से ये ब्रिज बन रहा है और इसकी वैसे तो कार्य की अवधि है 34 मंथ्स की, पर कोशिश ये रहेगी कि ये 24 मंथ्स के अंदर ही ये ब्रिज जो है बन जाए।
ସେପଟେ ରାଞ୍ଚି ବିଜୟୱାଡ଼ା କରିଡର ଅନ୍ତର୍ଗତ ମୋଟୁ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ ଲାଗି ସିଲେରୁ ନଦୀ ସେତୁ ନିର୍ମାଣ ନେଇ ମଧ୍ୟ ସମ୍ଭାବନା ଉଜ୍ଜଳ ହୋଇଛି। ସେତୁର ଗୁରୁତ୍ୱ ଦୃଷ୍ଟିରୁ ଏହାର କାମ ତ୍ୱରାନ୍ୱିତ ପାଇଁ ପୂର୍ବରୁ ଓଡ଼ିଶା ସରକାର ଆନ୍ଧ୍ରକୁ ଚିଠି ଲେଖିଥିଲେ। ତେବେ ନିକଟରେ କେନ୍ଦ୍ର ସରକାର ଏହି ସେତୁ କାମ ସାରିବା ଲାଗି ଆନ୍ଧ୍ର ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେତୁ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି ରାଜ୍ୟ ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ବେଗୁନିଆ ଥାନା ଗୋଡ଼ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀଙ୍କ ନାଁ ଯୁଗଳ ବାଘସିଂ। ସେ ବିଭିନ୍ନ ଲୋକଙ୍କଠାରୁ ଚାଷବାସ ପାଇଁ ହାତ ଉଧାରି କରିଥିଲେ। ଦୀପାବଳି ଅବସରରେ ଟଙ୍କା ଶୁଝିବା ପାଇଁ ଧାର ଦେଇଥିବା ବ୍ୟକ୍ତିମାନେ ଯୁଗଳକୁ କହିଥିଲେ। କିନ୍ତୁ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷବାସ ଉଜୁଡ଼ି ଯିବା ପରେ ଚିନ୍ତାଗ୍ରସ୍ତରେ ଥିବା ଯୁଗଳ କେମିତି ଧାର ଶୁଝିବେ ତାକୁ ନେଇ ମାନସିକ ଭାରସାମ୍ୟ ହରାଇ ବୁଧବାର ଘର ନିକଟ ଏକ ଆମ୍ବ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି।
ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଅନ୍ଧକାର ଉପରେ ପ୍ରକାଶ ଏବଂ ଅଜ୍ଞାନ ଉପରେ ଜ୍ଞାନର ବିଜୟର ପ୍ରତୀକ ଦୀପାବଳି ଉତ୍ସବ। ବିଶ୍ୱାସ ରହିଛି, ଲଙ୍କା ବିଜୟ ପରେ ଏହି ଦିନରେ ପ୍ରଭୁ ରାମଚନ୍ଦ୍ର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ଧରି ଅଯୋଧ୍ୟା ଫେରିଥିଲେ। ଆଉ ଅଯୋଧ୍ୟାବାସୀ ଘରେ ଘରେ ପ୍ରଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେହି କିମ୍ବଦନ୍ତୀକୁ ମନେ ପକାଇବା ପାଇଁ ଆଜି ବି ଘରେ ଘରେ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଦୀପାବଳିର ବିଶେଷ ଆକର୍ଷଣ ହେଉଛି ବାଣଫୁଟା। ପୁରପଲ୍ଲୀରୁ ନେଇ ସହର ସବୁଠି ଜମିଛି ଦୀପ, ଆଲୋକମାଳା ଓ ଆତସବାଜିର ରୋଷଣୀ। ତା ସହିତ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ମଧ୍ୟ ରହିଛି। ଆଲୋକର ପର୍ବ ଦୀପାବଳିରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଭିନ୍ନ ରାଜନେତା।
ଦୀପାବଳି ଉପଲକ୍ଷେ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆମ ସମସ୍ତଙ୍କ ପାଇଁ ଏ ବର୍ଷ ସୁଖ, ସମୃଦ୍ଧି, ପ୍ରଗତିର ବର୍ଷ ହେବ, ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ।
ଓଡ଼ିଶାବାସୀଙ୍କୁ ଦୀପାବଳିର ଶୁଭକାମନା ଜଣାଉଛୁ। ଏଭଳି ଏକ ବିପତ୍ତି ସମୟରେ ଯେତେବେଳେ ଚାଷୀ ଜୀବନ ହାରୁଛନ୍ତି, ଚାଷୀମାନଙ୍କୁ ଶକ୍ତି ସାମର୍ଥ୍ୟ ମିଳୁ, ସାହସର ସହ ପରିସ୍ଥିତିର ମୁକାବିଲା କରିବା ପାଇଁ ଏ ଆମର କାମନା ଏବଂ ପ୍ରାର୍ଥନା।
ଆଲୋକର ପର୍ବ ଦୀପାବଳି ସମସ୍ତ ଜୀବନକୁ ଆଲୋକିତ କରୁ, ଯେଉଁ ଅଜ୍ଞତା ଭଳି ଅନ୍ଧାରକୁ ଦୂର କରି ସମସ୍ତ ମଧ୍ୟରେ ଜ୍ଞାନର ଆଲୋକ ବିତରଣ କରୁ ଏବଂ ସମସ୍ତଙ୍କ ଘର ଯେଉଁ ଆଲୋକର ପର୍ବ ଦୀପାବଳି ଅଧିକ ଆଲୋକିତ ହେଉ, ଏହା ହିଁ ଶୁଭେଚ୍ଛା।
ଆଲୋକ ଓ ଆନନ୍ଦର ଏହି ପର୍ବ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ସେଲିବ୍ରିଟି।
ଦିୱାଲି ଗୋଟେ ଆଲୋକର ପର୍ବ, ଖୁସିର ପର୍ବ। ଏଇ ପର୍ବଟାକୁ ସମସ୍ତେ ମିଳିମିଶି ମନେଇବା ଏବଂ ତା ସହିତ ମୋର ଗୋଟେ ସିନସିୟର ରିକ୍ୱେଷ୍ଟ ଟୁ ଅଲ୍, ମୁଁ ବୁଝିପାରୁଛି ଛୋଟ ପିଲାଙ୍କ ପାଇଁ ଏଇଟା ଭାରି କଷ୍ଟର କଥା, ବଟ୍ ଷ୍ଟିଲ୍ ମୁଁ ଏଥରକ ନିଜେ ବି ଚେଷ୍ଟା କରୁଛି ଆଉ ସମସ୍ତଙ୍କୁ ବି କହୁଛି ଗ୍ରୀନ୍ ଦିୱାଲି ପାଳିବା ପାଇଁକି।
ପ୍ରଥମେ ସମସ୍ତଙ୍କ ଭେରି ଭେରି ହ୍ୟାପି ଦିୱାଲି। ମୁଁ ଏହା କହିବି ଯେ ମୁଁ ଘରେ ରଙ୍ଗୋଲି କରେ, ଦୀପ ଲଗାଏ, କ୍ୟାଣ୍ଡେଲ୍ ଲଗେଇକି ଦିୱାଲି ସେଲିବ୍ରେଟ୍ କରେ। ଆଣ୍ଡ ମୋର ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ଏଇଭଳି ଭାବରେ ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ପ୍ଲିଜ୍ ସବୁ ମାନେ ପଲ୍ୟୁସନ୍ ଠାରୁ ମୁକ୍ତ ରହିବା ପାଇଁକି ସମସ୍ତଙ୍କ ସହଯୋଗ ଦରକାର, ଆଉ ସେଇ ସହଯୋଗଟି କରନ୍ତୁ।
ମଙ୍ଗଳବାର ମଧ୍ୟରାତ୍ରିରେ ହୋଇଛି ମା କାଳୀଙ୍କ ଆରାଧନା। ନିୟମ ଅନୁଯାୟୀ ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ପ୍ରତିମା ନିକଟରେ ମଧ୍ୟରାତ୍ରିରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ସହ ମାଙ୍କ ବିସର୍ଜନ ବି ସରିଛି। କାଳୀପୂଜା ପାଇଁ କଟକ ସହରରେ ଏଥର 70ଟି ମଣ୍ଡପ ହୋଇଛି। ପୂଜା ସରିଥିଲେ ବି ଏସବୁ ମଣ୍ଡପରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମା ରହିବେ। ତେଣୁ ସବୁ ମଣ୍ଡପ ଚଳଚଞ୍ଚଳ। ଆକର୍ଷଣୀୟ ସାଜସଜା ସାଙ୍ଗକୁ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଭିଡ଼ ଜମୁଛି। ସେପଟେ କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ଉତ୍ସବ ମୁଖର ପରିବେଶ। ଭଦ୍ରକର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟ ରୂପରେ ପୂଜା ପାଉଥିଲା ବେଳେ ଗୋଟିଏ ଦିନ ପାଇଁ ଉଗ୍ର ରୂପ ଧାରଣ କରିଥିବାରୁ ମାଙ୍କର ଏହି ବେଶ ଦେଖିବା ପାଇଁ ବୁଧବାର ପୀଠରେ ଭକ୍ତଙ୍କ ଗହଳି ଲାଗିଥିଲା।
ଭଦ୍ରକାଳୀଙ୍କ ନାଁରେ ଭଦ୍ରକ ହେଇଛି, ଆଉ ଭଦ୍ରକର ଇଏ ହେଲେ ଇଷ୍ଟ ଦେବୀ। ଆମେ ବହୁତ ଦିନ ଛୋଟବେଳୁ ମାନି ଆସିଛୁ, ଏବେ ବି ମାନୁଛୁ। ଆଉ ବାକି ରହିଲା ମାନସିକ ପୂରଣ, ମନରେ ଯାହା ମାଗିବ ତାହା ମିଳିବ।
ପ୍ରତ୍ୟେକ ବର୍ଷ ଏ ମନ୍ଦିରକୁ ଆସୁ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିର ବହୁତ ନିଆରା ବି ଲାଗେ। ତ ଏ ମନ୍ଦିରକୁ ଆସିଲେ ଏତେ ଶାନ୍ତି ଲାଗେ, ଭଲ ଲାଗେ। ତ ନିଜ ନିଜର ସମସ୍ତେ ମନ୍ଦିରକୁ ଆସିବା ଦରକାର। ନିଜେ ଆମେ ସମସ୍ତେ ଆମ ପିଲାମାନଙ୍କ ସହିତ, ପରିବାର ସହିତ ମନ୍ଦିରକୁ ଆସିଅଛୁ। ତେଣୁ ସମସ୍ତେ ମନ୍ଦିରକୁ ଆସନ୍ତୁ, ଦେଖନ୍ତୁ, ଏ ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ।
ମହାକାଳୀ ବେଶରେ ସେ ଆଜି ଖଡ଼ଗଧାରିଣୀ ମୁଣ୍ଡମାଳିନୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମର ସକାଳ ଆଳତି ପରେ ମାଙ୍କର ପୂଜା ଆରମ୍ଭ ହେଇଛି। ମାଙ୍କର ସକାଳ ଧୂପ ପରେ ଆଜି ପୁଣି ମଧ୍ୟାହ୍ନରେ ତାଙ୍କୁ ପୂଜା କରାଯିବ ଏବଂ ରାତି ପୂଜା ଅଛି। ମା ଆଜି ଉଗ୍ର ହିଂସ୍ର ରୂପରେ ଭକ୍ତମାନଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ତମେ ସତ୍ୟ ଧର୍ମ ପଥରେ ପରିଚାଳିତ ହୁଅ, ପାପୀକୁ ଠିକ ବାଟକୁ ଆଣିବା ପାଇଁ ମାଙ୍କର ଆଜି ଏ ମହାକାଳୀ ବେଶ।
ପୟାଶ୍ରାଦ୍ଧ ଅବସରରେ ବୁଧବାର ଶ୍ରୀମନ୍ଦିର ସମ୍ମୁଖରେ ପ୍ରବଳ ଭକ୍ତ ଭିଡ଼ରୁ ଅଘଟଣ ଘଟିଛି। ଠେଲାପେଲାରେ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇପଡ଼ିଥିବା ଜଣେ ବୃଦ୍ଧଙ୍କର ପୁରୀ ସଦର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର 22 ପାହାଚରେ ପୟାଶ୍ରାଦ୍ଧ ଓ ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ୁଆ ଡାକ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିରକୁ ସୁରକ୍ଷିତ ପ୍ରବେଶ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂ ବ୍ୟବସ୍ଥା ସତ୍ତ୍ୱେ ପ୍ରବଳ ଭିଡ଼ କାରଣରୁ ଏଭଳି ଅଘଟଣ ଘଟିଛି। ଠେଲାପେଲାରେ ଅଣନିଶ୍ୱାସୀ ହୋଇ ବୃଦ୍ଧ ଜଣକ ଅଚେତ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ପୁରୀ ସଦର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ନାଁ ନିଧି ବେହେରା ଓ ତାଙ୍କ ଘର ନୟାଗଡ଼ରେ ବୋଲି ସୂଚନା ମିଳିଛି।
ନା, ବୃଦ୍ଧ ଲୋକ ଏଇ ଯେଉଁ ଗହଳିରେ ଯେଉଁମାନେ ଆସୁଛନ୍ତି, ସେ ଜଣେ ମାନେ ବେହୋସ ହେଇକି ପଡ଼ିଯାଉଛନ୍ତି। ବେହୋସ ହେଇକି ଏ ଯେଉଁ ଖରାରେ ସେମାନେ ନ ପଡ଼ି ସମ୍ଭାଳି ନ ପାରିକିରି ପଡ଼ିଯାଉଛନ୍ତି। ତାଙ୍କ ଭିତରୁ କିଏ ଜଣେ ଯାଇଥିବ, କିନ୍ତୁ ଆଉ ସେମିତି କିଛି ଅଘଟଣ ବା ସେମିତି କିଛି ଘଟିନି।
ରାଉରକେଲା ଚାନ୍ଦିପୋଷ ଜଙ୍ଗଲ ଏନକାଉଣ୍ଟର। ମିଳିତ ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚାନ୍ଦିପୋଷ ଜଙ୍ଗଲରେ ଥିବା ଦଲଦଲି ପାହାଡ଼ରେ ମାଓ କ୍ୟାମ୍ପ ଚାଲିଥିବା ନେଇ ସୂଚନା ପାଇବା ପରେ ଏଠାରେ ସିଆରପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ କମ୍ବିଂ ଚାଲିଥିଲା। ମାଓ କ୍ୟାମ୍ପରେ ରେଡ୍ ସମୟରେ ଏହି ଗୁଳି ବିନିମୟ ହୋଇଛି। ଏହାପରେ ମିଳିତ ବାହିନୀ ଘଟଣାସ୍ଥଳରୁ ଜଣେ ମାଓବାଦୀର ମୃତଦେହ ଉଦ୍ଧାର କରିବା ସହ ଦୁଇଟି ବନ୍ଧୁକ ମଧ୍ୟ ଜବତ କରିଛି। ପାରାଦୀପ ଏସ୍ଆର୍ ଷ୍ଟିଲ୍ରେ ବୁଧବାର ପୁଣି ଉତ୍ତେଜନା ଦେଖାଦେଇଛି। ମଙ୍ଗଳବାର ତୁମୁଳ କାଣ୍ଡ ପରେ ବକେୟା ପାଉଣା ଦାବି ଓ ପୋଲିସ ଗିରଫଦାରୀର ପ୍ରତିବାଦରେ ଆଜି ଶ୍ରମିକମାନେ ଏସ୍ଆର୍ ଷ୍ଟିଲ୍ର ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସିଛନ୍ତି। ଫଳରେ ପ୍ଲାଣ୍ଟକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସହ କାରଖାନା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛି। ବକେୟା ପାଉଣା ଦରମା ବୃଦ୍ଧି ଦାବିରେ ଗତକାଲି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ହଠାତ୍ ଏହା ହିଂସାତ୍ମକ ମୋଡ଼ ନେଇଥିଲା। ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବା ବେଳେ ଆନ୍ଦୋଳନକାରୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ସେମାନଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା। ତେବେ ଏହାର ପ୍ରତିବାଦରେ ଆଜି ପୁଣି ଶ୍ରମିକମାନେ ଏକାଠି ହୋଇ କାରଖାନା ମୁଖ୍ୟ ଫାଟକ ଅବରୋଧ କରିଛନ୍ତି।
ଠିକା କାମକୁ ନେଇ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 2 ଜଣ ଆହତ ହୋଇଥିବା ବେଳେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଗାଁରେ 2 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ୟାମସୁନ୍ଦରପୁର ବିଦ୍ୟାଳୟ ଗୃହ ନିର୍ମାଣକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଶ୍ୟାମସୁନ୍ଦରପୁର ଗାଁର ନଳିନ ମହାନ୍ତି ଏବଂ ପୁରୁଷୋତ୍ତମପୁର ଗାଁର ସନ୍ତୋଷ ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଏହି ଗୃହ ନିର୍ମାଣ ଟେଣ୍ଡରକୁ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଉଭୟ ଗାଁ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ତେବେ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ବର୍ତ୍ତମାନ ଟିକେ ଚାପା ଉତ୍ତେଜନା ଅଛି, କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲ ଭିତରେ ଅଛି, କିଛି ଅସୁବିଧା ନାହିଁ। ଆଲୋଚନା ଚାଲିଛି, ଦୁଇ ପକ୍ଷର ମୁରବୀମାନଙ୍କୁ ବସେଇକିରି ଆଲୋଚନା ଚାଲିଛି। ହଁ, ଦୁଇଟା ଏଇ ଯେଉଁ ଏପଟ ପକ୍ଷର ଗୋଟେ ଲୋକଙ୍କର ଅଭିଯୋଗ ଉପରେ ଦୁଇଟା ତିନିଟା ମାମଲା ରୁଜୁ ହେଇଛି।
ବ୍ରହ୍ମପୁର ଗୋଇଲୁଣ୍ଡି ରାସ୍ତାରେ ଥିବା ଏକ ଘରୋଇ ହସ୍ପିଟାଲରୁ କେହି ଦୁର୍ବୃତ୍ତ ମଙ୍ଗଳବାର ରାତି ଅଧରେ ଚୋରି କରିଥିବା ଅଭିଯୋଗ ହୋଇଛି। ଚୋରିର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ରାତି ପ୍ରାୟ 3:20ରେ ଜଣେ ବ୍ୟକ୍ତି ଅଟୋ ଚଳାଇ ହସ୍ପିଟାଲ ନିକଟକୁ ଆସିଥିଲେ। ଉପର ଓ ତଳ ମହଲା ବୁଲିବା ପରେ ଖୋଲାଥିବା କ୍ୟାବିନଗୁଡ଼ିକ ଭିତରେ ପଶିଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ଏହାପରେ 105 ନମ୍ବର କ୍ୟାବିନ ଭିତରୁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଗ୍ ଧରି ଚାଲିଯାଇଥିଲେ। ଉପର ମହଲାରୁ ବ୍ୟାଗକୁ ତଳକୁ ଫୋପାଡ଼ିବା ପରେ ତଳକୁ ଆସି ବ୍ୟାଗଟି ଗୋଟାଇ ଅଟୋରେ ପୁଣି ଧରି ଚାଲିଯାଇଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ବିଏନପୁର ଥାନାରେ ଏତଲା ଦିଆଯାଇଥିବା ହସ୍ପିଟାଲ ମାଲିକ କହିଛନ୍ତି।
ବର୍ତ୍ତମାନ କାଲି ରାତି 3ଟା ବେଳେ ପୁଣି ଥରେ ଚୋରି ହେଇଛି। ଯେ ଅଟୋ ଡ୍ରାଇଭରଟେ ସିଏ ଆସି ପେସେଣ୍ଟର ଆଟେଣ୍ଡର ଭାବେ ଆସି 105 ନମ୍ବର ରୁମ୍ରେ ପଶି ତାଙ୍କର କିଛି ମୂଲ୍ୟବାନ ଜିନିଷ ଗୁଡ଼ିକ ନେଇଯାଇଛନ୍ତି, ବ୍ୟାଗ୍ ସହିତ ନେଇଯାଇଛନ୍ତି। ସେ ଭିତରେ ତାଙ୍କର ATM card କ'ଣ କ'ଣ ସବୁ ଅଛି, ଆଉ ସିଏ FIR ମଧ୍ୟ ଦେଇଛନ୍ତି।
ଏବର୍ଷର ସ୍ୱଳ୍ପବୃଷ୍ଟି ଯୋଗୁଁ ପ୍ରଭାବିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲାର କପା ଚାଷୀ। କମ୍ ବର୍ଷା ଯୋଗୁଁ କପା ଗଛରେ ଫଳ କମ୍ ଆସିବା ସହ ଫଳଗୁଡ଼ିକ ବି ଛୋଟ ଛୋଟ ହୋଇଛି। ସେହିପରି ଫଳଗୁଡ଼ିକ ଫାଟିବା ପୂର୍ବରୁ ଗଛ ମରିବାକୁ ବସିଲାଣି। ଫଳରେ ଧାର ଉଧାର କରି ଚାଷ କରିଥିବା ଚାଷୀ ଅମଳ କମିଯିବା ଆଶଙ୍କାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 5000ରୁ ଅଧିକ ଜମିରେ କପା ଚାଷ କରାଯାଇଛି। ସେପଟେ କୃଷି ବିଭାଗ କହିଛି, ସ୍ଥିତିର ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ଏ ବର୍ଷ ତ ବର୍ଷା ତ ନେଇ ଆଜ୍ଞା, କପା ବହୁତ ଲସ୍ ହେଇଯାଇଛେ ଆରୁ ଫଲ୍ ବି ନାଇଁନ। ବେଲେ ଯେନ୍ ପର ଯେନ୍ତା ଆଦେ ହେଲା ଏ ବର୍ଷ ହେନ୍ତା ଆଦେ ବି ନାଇଁନ। ଏ ବର୍ଷ ଏକର କୁଇଣ୍ଟାଲ ତ ନେଇ ବାହାରେ ନା ଆଜ୍ଞା, କମ୍ କମ୍ ଏ ବର୍ଷ ହେଇଛେ ଚାଷବାସ ବି। ଆର୍ ମରୁଡ଼ି ଲାଗି ଛୋଟ ଛୋଟ ଯେନ୍ ବୀଜା ଗୁଟେ ଗୁଟେ ଅଛେ, ଛୋଟ ଛୋଟ ହେଇଛେ, ଆର୍ ଭଲ୍ କରି ବତରି ନି ପାରବା।
କପା ଚାଷ ବର୍ତ୍ତମାନ ତ ଆମର କପା ତୋଳିବା ଆରମ୍ଭ ଜଷ୍ଟ ହେଇଛି। ଆଉ ଯେହେତୁ ବର୍ଷାର ବର୍ତ୍ତମାନ ଅକ୍ଟୋବର ମାସରୁ ବର୍ଷା ବନ୍ଦ ହେଇଗଲାଣି, ତେଣୁ କପା ଚାଷ ପ୍ରଭାବିତ କିଛି ପରିମାଣରେ ବର୍ତ୍ତମାନ ଦେଖାଦେଉଛି, ଯେଉଁଟାକି 20%, 25% ଭିତରେ ବର୍ତ୍ତମାନ ଦେଖାଦେଉଛି। ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ବଲ୍ ଗୁଡ଼ା ଅଛି, ବଲ୍ ଗୁଡ଼ା ଯଦି ବାଷ୍ଟିଂ ବା ବଲ୍ ଫାଟି ନପାରିବ, ତାହେଲେ ଜଣାପଡ଼ିବ ତାର ଲସ୍ଟା କେତେ ବୋଲି ଜଣାପଡ଼ିବ। ଲସ୍ଟା କେତେ ଦୂର ହେଉଛି ଦେଖିବା, ଚାଷୀମାନେ କେତେ ଲେଖା ପାଉଛନ୍ତି ଦେଖିକି ଆମେ ଦରକାର ପଡ଼ିଲେ ଆକଳନ କରିବୁ ନିଶ୍ଚିତ ଭାବରେ।
କେନ୍ଦ୍ରାପଡ଼ା ବଣିଆମାଳରେ ଅଘଟଣ। ପିଣ୍ଡ ଦେବା ପରେ ବିସର୍ଜନ ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସି ବାପ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପୁଅ ସ୍ମୃତିରଞ୍ଜନ ସାହୁ। ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ପିଣ୍ଡ ଚାଉଳ ନେଇ ନୃସିଂହମଠ ନିକଟ ପୋଖରୀକୁ ଯାଇଥିଲେ। ଏହି ସମୟରେ ପୁଅ ସ୍ମୃତିରଞ୍ଜନ ପୋଖରୀ ପାଣିରେ ପଡ଼ିଯାଇଥିଲେ। ବାପା ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ବି ପାଣିରେ ବୁଡ଼ି ଯାଇଥିଲେ। ଉଭୟଙ୍କ ମୃତଦେହକୁ ପୋଲିସ ପୋଖରୀ ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମେଡିକାଲକୁ ନେଇଛି।
କାଲି ରାତିରେ ସେମାନେ ମଉଳା ପିଣ୍ଡ ଦେଇ ଯେଉଁ ପିଣ୍ଡ ଚାଉଳ ପୋଖରୀକି ପକାଇବାକୁ ଯାଇଥିଲେ ଏବଂ ଜଣ ପରେ ଜଣେ ବୁଢ଼ୀ ସେଇ ପୋଖରୀ ମଠ ଗଡ଼ିଆ, ଯେଉଁ ମଠ ଗଡ଼ିଆ ଅଛି, ବୁଡ଼ି ଯାଇଥିଲେ। ଯାହା ହଉ, ଆମ ଗାଁର ବହୁତ ଯୁବକମାନେ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଫାୟାର ବ୍ରିଗେଡ଼ ଗାଡ଼ି ମଧ୍ୟ ଯାଇଥିଲା। କିନ୍ତୁ ଡାକ୍ତରଖାନାକୁ ଆଣିଲା ପରେ ଜାଣିଲୁ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ତିନିଦିନିଆ ବ୍ରିଟେନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ଗସ୍ତ ଅବସରରେ ମୋଦି ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଏବଂ ଉର୍ଜା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ବ୍ରିଟେନ ସରକାରଙ୍କ ସହ ଆଲୋଚନା କରିବେ। ଏହା ବ୍ୟତୀତ ଆତଙ୍କବାଦର ମୁକାବିଲା ନେଇ ମଧ୍ୟ ମୋଦି ସହଯୋଗ ଲୋଡ଼ିବାର ସମ୍ଭାବନା ରହିଛି। ଗୁରୁବାର ରାଣୀ ଏଲିଜାବେଥଙ୍କୁ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବ୍ରିଟିଶ ସଂସଦରେ ମୋଦି ଉଦ୍ବୋଧନ ଦେବେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ପାଇଁ ସେଠାରେ କିଛି ବଡ଼ ବଡ଼ କମ୍ପାନୀର ସିଇଓଙ୍କ ସହ ମୋଦି ଆଲୋଚନା କରିବେ। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ପ୍ରସଙ୍ଗରେ ଭେଟରାନମାନେ ବୁଧବାର ନିଜ ମେଡାଲ ପୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି। ଯନ୍ତରମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ସେମାନେ ମେଡାଲରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିବାରୁ ତାଙ୍କୁ ପୋଲିସ କର୍ମଚାରୀମାନେ ଅଟକାଇଥିଲେ। ଏହାସହ ଭେଟରାନମାନେ ରାଷ୍ଟ୍ରପତି ଭବନ ଆଡ଼କୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଙ୍ଗଳବାର 2000ରୁ ଅଧିକ ଭେଟରାନ ନିଜ ମେଡାଲ ଫେରାଇ ଦେଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ମନ୍ତବ୍ୟକୁ ନେଇ ସେମାନେ କ୍ଷୁବ୍ଧ ବୋଲି କହିଛନ୍ତି। ଭେଟରାନମାନେ କହିଛନ୍ତି, ଯଦି ସେମାନଙ୍କ ବ୍ୟବହାର ସେନା ଭଳି ନୁହେଁ, ତେବେ ମନୋହର ବ୍ୟବହାର ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଭଳି ନୁହେଁ।
ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ସଂସଦର ନିର୍ଦ୍ଦେଶକୁ ଅବମାନନା କରୁଛି ବୋଲି ସେମାନେ କହିଛନ୍ତି। ଓଆରଓପିକୁ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବିରୋଧ କରି ଭେଟେରାନଙ୍କ ବ୍ୟବହାର ଜଣେ ସେନାର ବ୍ୟବହାର ଭଳି ନୁହେଁ ବୋଲି କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ସେମାନେ ଆଗକୁ ପ୍ରତିଷ୍ଠା ହେବାକୁ ଥିବା ଜୁଡିସିଆଲ କମିଶନ ନିକଟରେ ଏନେଇ ଆପତ୍ତି କରିପାରିବେ ବୋଲି ମନୋହର କହିଛନ୍ତି।